ମାନେ ବୁଝନ୍ତି। ତେଣୁକରି ଇଏ ଯୋଉ ବେଦଧ୍ୱନି ହଉଛି, ଇଏ ବେଦଧ୍ୱନି କଣ ପାଇଁ ହଉଛି ବୋଲି ଶଙ୍ଖାସୁର ତା ମନ୍ତ୍ରୀକି ପଚାରିଲା। ମନ୍ତ୍ରୀ କହିଲା, ଏଇଟା ସମାଜ ମଙ୍ଗଳ, ଲୋକ ମଙ୍ଗଳ କାର୍ଯ୍ୟକ୍ରମ, ସଂସାରର ମଙ୍ଗଳ କାର୍ଯ୍ୟକ୍ରମ ହଉଛି, ଏହା ଦ୍ୱାରା ସଂସାରର ମଙ୍ଗଳ ହୁଏ। ନା ଆଚ୍ଛା, ମଙ୍ଗଳ ହୁଏ, ତାକୁ କରୁଛି କିଏ? ନା ବ୍ରହ୍ମା କରୁଛନ୍ତି। ନା ଇଏ ବ୍ରହ୍ମା କୋଉଠି ଅଛି? ନା ସ୍ୱର୍ଗପୁରରେ ଅଛି। ନା ଯା ତାକୁ କହିବୁ ମୋ ପାଇଁ ବେଦଧ୍ୱନି କରିବ, ମୋର ଯେମିତି ମଙ୍ଗଳ ହବ। ତାପରେ ସେ ମନ୍ତ୍ରୀ ଯାଇ ପହଞ୍ଚି ଯାଇଛି ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛି, ବ୍ରହ୍ମାଙ୍କୁ କହୁଛି, ହେ ବ୍ରହ୍ମା, ଆମ ରାଜା ମହାରାଜା ପଠେଇଛନ୍ତି, ତମେ ଆମ ପାଇଁ ବେଦଧ୍ୱନି କର। ନା ନାଇଁ ନାଇଁ, ତାହା କଦାଚନ ହେଇପାରିବ ନାହିଁ। ଗୋଟେ ଅସୁରଟା, ମୁଁ ତା ପାଇଁ କେମିତି ବେଦଧ୍ୱନି କରିବି? ଆଜିର ବ୍ରାହ୍ମଣ ସମାଜ ବିଲୋପ ହେବାର କାରଣ ଅସୁରମାନଙ୍କ ପାଇଁ ପୂଜା ପାଠ କରୁଛନ୍ତି, ଆସୁରିକ ପୂଜା ପାଠ କରୁଛନ୍ତି। କାଲି ଠାକୁରାଣୀଙ୍କ ପାଖରେ ପୂଜା ପାଠ ହଉଥିଲା, କିନ୍ତୁ ଯେମିତି ପୂଜା ପାଠ ସରିଛି, ସେଠି ମଦ ପିଆ ହେଲା, ସେଠି ଚିକେନ କଟା ହେଲା। ଇଏ କଣ ପୂଜାର ମହତ୍ଵ? ତେଣୁକରି ସେଠି ତମେ ପୂଜା ପାଠ କଲ, ପୂଜା ପାଠ ପରେ ପରେ ସେଠି ମଦ ପିଇଲ, ଚିକେନ ମଟନ ଖାଇଲ, ଇଏ କଣ ଠିକ କଥା? ତେଣୁକରି ଅସୁରମାନେ ଏସବୁ କାର୍ଯ୍ୟକ୍ରମ କରନ୍ତି। ତେଣୁ ଅସୁରଙ୍କ ପାଇଁ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ତେଣୁକରି ଆମେ ହେଲୁ ଲୌକିକ ବ୍ରାହ୍ମଣ, ମୁଁ ହଉଛି ବ୍ରହ୍ମା, ମୁଁ ଅସୁର ପାଇଁ ବେଦ ପାଠ କରିପାରିବି ନାହିଁ। ଯେତେବେଳେ ମନା କରିଦେଲେ, ସିଏ ଆସିକିନା ଶଙ୍ଖାସୁରକୁ କହିଲେ, ଶଙ୍ଖାସୁର ମହାରାଜ, ଇଏ ବ୍ରହ୍ମା ମନା କରିଦେଲା, କହିଲା ଆପଣଙ୍କ ପାଇଁ ପୂଜା ପାଠ କରିବନି କି ବେଦ ପାଠ କରିବନି। ନା ଆଚ୍ଛା, ତାର ଭାରି ମହତ୍ଵ, ଦେଖିବା କେମିତି କରିବନି, ମୁଁ ଯାଉଛି ନିଜେ। ତ ଶଙ୍ଖାସୁର ରାଗରେ ଜର୍ଜରିତ ହେଇ ଚାଲିଲା କୋଉଠିକି? ନା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କ ପାଖକୁ ଯାଇ ପଚାରିଲା, ଏ ବ୍ରହ୍ମା, ମୋ ପାଇଁ ତୁ ବେଦ ପାଠ କରେ? ନା ନାଇଁ ବାପା, ମୁଁ ତୋ ପାଇଁ କରିପାରିବି ନାହିଁ। ନା ଆଚ୍ଛା, ମୋ ପାଇଁ କାହିଁ କରିପାରିବୁନି? ନା ନାଇଁ, ମୁଁ ତୋ ପାଇଁ କରିପାରିବି, ତୁ ଅସୁରଟା, ତୁ ଯଦି ଦେବତା ହେଇଥାନ୍ତୁ ମୁଁ ତୋ ପାଇଁ ବେଦ ପାଠ କରିଥାନ୍ତି, ତୋ ପାଇଁ କରିବି। ବାହାର କଲା ଖଡ଼ଗ, ଖଡ଼ଗ ବାହାର କଲା, କହିଲା, ଦେଖେ ବ୍ରହ୍ମା, ତୁ ଯଦି ବେଦ ପାଠ ନ କରିବୁ ତୋ ମୁଣ୍ଡ ଚାରି ମୁଣ୍ଡକୁ ଚାରି ମୁଣ୍ଡ ଗଡ଼େଇ ଦେବି। ନା ଆଚ୍ଛା। ତ ବ୍ରହ୍ମା ଡରିଗଲେ। ବ୍ରହ୍ମା ଡରିଗଲା ପରେ କହିଲେ, ଗୋଟେ ଉପାୟ ଅଛି ଯେ ଆଉ ଗୋଟେ ମୁଣ୍ଡ ଯଦି ହନ୍ତା ତାହେଲେ ମୁଁ ବେଦ ପାଠ କରନ୍ତି। ନା ଆଉ ଗୋଟେ ମୁଣ୍ଡ, ତୁ ତ ବ୍ରହ୍ମା, ତୁ ତ ସୃଷ୍ଟିକର୍ତ୍ତା, ତୁ ଚାହିଁଲେ ଜଗତକୁ ସୃଷ୍ଟି କରୁଛୁ, ତୁ ଆଉ ଗୋଟେ ମୁଣ୍ଡ ତିଆରି କରିଦଉନୁ, ସେଥିରେ ବେଦ ପାଠ କରିବୁ। ନା ନାଇଁ, ମୁଁ କରିପାରିବିନି। ଆଉ ଗୋଟେ ମୁଣ୍ଡ ତିଆରି କରିବ। ନା କରିପାରିବୁନି, ଦେଖିବୁ ବର୍ତ୍ତମାନ ତରବାର ବାହାର କରିବି। ଏ ଆଜିକାଲି ତ ରିଭଲଭର କଣ ସେଗୁଡ଼ା ସବୁ ବଡ଼ ବଡ଼ ବନ୍ଧୁକ ବାହାର କରୁଛନ୍ତି। ତେଣୁ କହିଲା, ଦେଖ ତରବାର ବାହାର କରୁଛି, ବର୍ତ୍ତମାନ ତୋର ଇଏ ଚାରି ମୁଣ୍ଡକୁ ଚାରି ମୁଣ୍ଡ ଗଡ଼େଇ ଦେବି। ତାପରେ ବ୍ରହ୍ମା ବାଧ୍ୟ ହେଇକିନା ଆଉ ଗୋଟେ ମୁଣ୍ଡ ସୃଷ୍ଟି କରି ତା ପାଇଁ ବେଦଧ୍ୱନି କରିଛନ୍ତି। ଯେତେବେଳେ ବେଦଧ୍ୱନି କରିଛନ୍ତି, ଶଙ୍କର ଭଗବାନଙ୍କ କାନରେ ବାଜୁଛି ଯେ ଇଏ ବେଦଧ୍ୱନି କରୁଛି କିଏ? ଇଏ ଚାରିଟା ସ୍ୱର ତ ଆସୁଥିଲା, ପୁଣି ପଞ୍ଚମ ସ୍ୱର ଆସିଲା କୋଉଠୁ? ତ ଶଙ୍କର ଭଗବାନ ଜାଣୁଛନ୍ତି। ଶଙ୍କର ଭଗବାନ ଧ୍ୟାନରେ ଦେଖୁଛନ୍ତି, ବ୍ରହ୍ମା ଗୋଟେ ଅସୁର ପାଇଁ ଗୋଟେ ମୁଣ୍ଡ ତିଆରି କରି ବେଦଧ୍ୱନି କରୁଛି। ଯେମିତି ମୁଁ ଆସି ଏଠି ବେଦଧ୍ୱନି କରୁଛି, ଅସୁରମାନେ କେହି ଶୁଣିବେନି। ତେଣୁକରି ଯୋଉମାନେ ଅସୁର ସେମାନେ ଏଠିକି ଆସିବେନି। ତେଣୁକରି ସେଠି କଣ ହେଇଛି ଯେ ଯେତେବେଳେ ବ୍ରହ୍ମା ବେଦଧ୍ୱନି କରୁଛି, ଶଙ୍କର ଭଗବାନ ଚିନ୍ତା କରୁଛନ୍ତି, କଳିଯୁଗରେ ସବୁ ଅସୁର ହେଇଯିବେ, ସବୁ ମୁକାରମୟ ହେଇଯିବ, ସମସ୍ତେ ଅସୁର ହେଇଯିବେ। ଇଏ ବ୍ରହ୍ମା ଯଦି ଖାଲି ମୁଣ୍ଡ ଏମିତି ସବୁ ଅସୁରମାନଙ୍କ ପାଇଁ ସୃଷ୍ଟି କରିବ, ଜଗତ ବ୍ରହ୍ମାମୟ ହେଇଯିବ, ଜଗତ ଅସୁରମୟ ହେଇଯିବ। ତେଣୁକରି ଇଏ ଜଗତ ଅସୁରମୟକୁ ରୋକିବାକୁ ପଡ଼ିବ। କଣ କଲେ ନା ଶଙ୍କର ଭଗବାନ ରାଗିକିନା ଜର୍ଜିତ ହେଇ ଚାଲିଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ ଯାଇ ଏକ ଜାବୁଡ଼ା ଦେଲେ। ଏକ ଜାବୁଡ଼ା ଦେଲେ, ସେ ଯୋଉ ବ୍ରହ୍ମାଙ୍କର ମୁଣ୍ଡଟି ତିଆରି କରି ବେଦଧ୍ୱନି ହଉଥିଲା, ସେ ମୁଣ୍ଡଟି ଛିଣ୍ଡିଗଲା ଏବଂ ଶଙ୍କରଙ୍କ ହାତରେ ଲାଗିଗଲା। ଶଙ୍କରଙ୍କ ହାତରେ ଯେତେବେଳେ ଲାଗିଯାଇଛି, ବ୍ରହ୍ମା ସେନ୍ସଲେସ୍ ହେଇ ପଡ଼ିଗଲେ। ବ୍ରହ୍ମାଙ୍କ ଶଙ୍କର ମାଡ଼ ସମ୍ଭାଳି ପାରିବ ସିଏ? ତେଣୁ ବ୍ରହ୍ମା ସେନ୍ସଲେସ୍ ହେଇଗଲେ ଏବଂ ସେ ମୁଣ୍ଡଟି ଛିଣ୍ଡିଗଲା। ଛିଣ୍ଡିଗଲା ପରେ ବ୍ରହ୍ମା ଶଙ୍କରଙ୍କ ଭଗବାନ ହାତରେ ସେ ମୁଣ୍ଡଟି ଲାଗିଗଲା। ଏତିକି ବେଳେ ସୁଯୋଗ ଲୁଟିଲା କିଏ ନା ଶଙ୍ଖାସୁର। କହିଲା, ଏଇ ବେଦରେ ଲେଖା ହେଇଛି ଆଉ ଅସୁରମାନେ କେମିତି ମରିବେ, ଏଇ ବେଦରେ ଲେଖା ହେଇଛି କାମ, କ୍ରୋଧ, ମଦ, ଲୋଭ, ଏସବୁ ହିଂସା, ଏସବୁ କେମିତି ଛେଦନ ହବ। ଆକୁ ଯଦି ମୁଁ ଗିଳି ଦିଏ ତାହେଲେ ଇଏ ଅସୁର ଆଉ ଅମର ହେଇଯିବ, ତପସ୍ୟା କରିବା କଣ ଦରକାର ଅଛି? ଏଇ ବେଦରେ ହିଁ ଲେଖା ହେଇଛି ଅସୁରମାନଙ୍କୁ କେମିତି ମରାଯାଏ। ତେଣୁକରି ଏ ବେଦକୁ ମୁଁ ଆଜି ଗିଳିଦେବି। ବେଦ ଚାରି ବେଦକୁ କଣ କରିଛି ବ୍ରହ୍ମା, ଶଙ୍ଖାସୁର କଣ କଲା? ଗିଳିଦେଲା। ଗିଳିଦେଲା ଯେତେବେଳେ କିନ୍ତୁ ଶଙ୍ଖାସୁର ରୁହେ କୋଉଠି ନା ଜଳ ଭିତରେ ରୁହେ। ଚାଲିଲା ଅଥଳ ସାଗର ଜଳ ଭିତରକୁ, ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ଲୁଚି ରହିଲା ଶଙ୍ଖାସୁର। ଆଡ଼େ ଦେବତା ମାନଙ୍କର ଖାଇବା ପିଇବା ବନ୍ଦ ହେଇଗଲା, ଶୋଇବା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଇଗଲା, ସେମାନେ ଚାଲିଲେ ଶଙ୍ଖ ଇଏ ଗିନିଟା ଦିଅ ମା, ଗିନିଟା ଦିଅ। ଶଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳौ ସପୀତ ବସ୍ତ୍ରଂ ସରସୀରିହେ ଗୃହେ କ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତଭଶ୍ରିୟଂ ନମାମି ବିଷ୍ଣୁ ଶିରସାଂ ଚତୁର୍ଭୁଜಂ। ତ ନାରାୟଣଙ୍କ ପାଖରେ ସ୍ତୋତ୍ର ମନ୍ତ୍ର ପାଠ କରିବାକୁ ଲାଗିଲେ। ଶ୍ରୀମନ ନାରାୟଣ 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 ଭଗବାନ ନାରାୟଣ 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 ବଦ୍ରି ନାରାୟଣ, ଶ୍ରୀମନ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଅସ୍ତୁ। ତ ଭଗବାନଙ୍କ ପାଖରେ ଯେତେବେଳେ ସ୍ତୋତ୍ର ମନ୍ତ୍ର ପାଠ କଲେ, ତ ଭଗବାନ ପଚାରିଲା, ଆରେ କୁଆଡ଼େ ଆସିଲ ସବୁ ଦେବତା ମାନେ, ମୋ ପାଖରେ କଣ କାମ ଅଛି? ନା ଆପଣ କଣ ଜାଣିନାହାନ୍ତି ଆମର ପରିସ୍ଥିତି କଣ ହେଇଗଲାଣି? ମନ୍ତ୍ରାଧୀନ ଦେବତା, ଯୋଉଠି ମନ୍ତ୍ର ପାଠ ହୁଏ ସେଠି ଦେବତା ଅଧୀନ ହେଇକିନା ଯାଆନ୍ତି। ହଁ, ତେଣୁକରି ମନ୍ତ୍ର ନାହିଁ ଆଜ୍ଞା। କୁଆଡ଼େ ଗଲା ସେ ମନ୍ତ୍ର? ନା ଶଙ୍ଖାସୁର ଗିଳି ଦେଇ ଜଳ ଭିତରେ ଅଛି। ତେଣୁକରି ଆମେ ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି, ଶୋଇବା ବନ୍ଦ ହେଇଯାଇଛି, ଆମେ ସଚଳ ଲୋକ ଅଚଳ ହେଇଯାଇଛୁ। ମହାପ୍ରଭୁ ଆମକୁ ବଞ୍ଚାନ୍ତୁ, ନହେଲେ ଇଏ ଦେବତା ମାନଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁକରି ଆପଣ ଆମକୁ ବଞ୍ଚାନ୍ତୁ। ଭଗବାନ ଚିନ୍ତା କଲେ, ଇଏ ବ୍ରହ୍ମା, ସେ ଶଙ୍ଖାସୁରକୁ ଏଇ ବ୍ରହ୍ମା ହିଁ ବର ଦେଇଥିଲେ। କଣ ବର ଦେଇଥିଲେ ନା ତୁ ଦିନରେ ମରିବୁନୁ, ତୁ ରାତିରେ ମରିବୁନୁ, ତୁ ମାନେ ସନ୍ଧ୍ୟାରେ ମରିବୁନୁ, ତୁ ଜଳରେ ମରିବୁନୁ, ତୁ ସ୍ଥଳରେ ମରିବୁନୁ, ତୁ ଅସ୍ତ୍ରରେ ମରିବୁନୁ, ତୁ ଶସ୍ତ୍ରରେ ମରିବୁନୁ। ଏମିତି ଗୋଟେ ଗୋଟେ ବର ଦେଇଯାଉଛି ମୋ।